ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ଜୀବନରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଯଦି ରହିଛି ତାକୁ ଆମେ ଗ୍ରହଣ କେମିତି କରିବା ଏବଂ ଯେଉଁ ପରିବର୍ତ୍ତନ ଆମ ପାଇଁ ଗ୍ରହଣୀୟ ନୁହେଁ ତାକୁ ଆମେ କେମିତି ବର୍ଜନ କରିବା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଚିନ୍ମୟ ମିଶନ ଭୁବନେଶ୍ୱରର ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆମେ ତ ଦେଖିଛୁ ସ୍ୱାମୀଜୀ, ଜୀବନଟା ସବୁବେଳେ ପରିବର୍ତ୍ତନଶୀଳ। କେବଳ ଜୀବନ କାହିଁକି, ସମାଜ ମଧ୍ୟ ବହୁତ ପରିବର୍ତ୍ତନଶୀଳ। କେତେବେଳେ ଆମେ ଗୋଟେ ଯୁଗ ଥିଲା ଚନ୍ଦ୍ରକୁ ଆମେ ମାମୁଁ କହିକିରି ତାକୁ ଠାକୁର ଭାବିକିରି ପୂଜା କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ ଯେ ସିଏ ଗୋଟେ ଆମର ଉପଗ୍ରହ। ତ ଏମିତି ବିଭିନ୍ନ ପ୍ରକାର ପରିବର୍ତ୍ତନ ସମାଜରେ ଆସିଛି ଏବଂ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ମଧ୍ୟ ଆସିଥାଏ। ତ ପରିବର୍ତ୍ତନକୁ ଗ୍ରହଣ କରିବାଟା ଆମ ପାଇଁ କେତେ ଦୂର ଯୁକ୍ତିଯୁକ୍ତ, ଏବଂ କେବଳ ଗ୍ରହଣ କଲେ ତ ହେବ ନାହିଁ, ତାହାର ଦୁଇଟି ପାର୍ଶ୍ୱ ଦେଖିକିରି ଗ୍ରହଣ କରିବାକୁ ପଡ଼ିବ, କେଉଁଟା ଆମ ପାଇଁ ଆକ୍ସେପ୍ଟେବୁଲ୍, କେଉଁଟା ଆମ ପାଇଁ ରିଜେକ୍ଟ। ତେଣୁକରି ସେଇ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ଗୋଟେ ଭାରି ମୌଳିକ ପ୍ରଶ୍ନ। ଯଦିଓ ଆମେ ଦେଖୁଛେ ସବୁ ଜିନିଷ ବଦଳୁଛି, ସବୁ ଜିନିଷ, ସେ ଆମ ଭିତରର ଚିନ୍ତା ବି ବଦଳୁଛି, ବାହାରର ସବୁ ବି ବଦଳୁଛି, ସବୁ ବଦଳୁଛି, ସବୁ ଏ ଟୁ ଜେଡ୍ ଯାହା ବଦଳୁ ସବୁ ବଦଳୁଛି।
ଆଜ୍ଞା, ପରିବେଶ ବି ବଦଳୁଛି, ପରିସ୍ଥିତି ବି ବଦଳୁଛି। ହଁ ଆଜ୍ଞା।
ସେଥିପାଇଁ କହୁଛି ଦୁନିଆ ପରିବର୍ତ୍ତନଶୀଳ। କିନ୍ତୁ ସବୁ ବଦଳୁଥିଲା ବେଳେ କାହିଁକି ଆମ ଭିତରେ କିଛି ଗୋଟେ ଜିନିଷ ସବୁବେଳେ କହୁଛି କି ନ ବଦଳନ୍ତା କି? ଅଛି ନା ଗୋଟେ ଗୋଟେ ଜାଗାରେ କି ନ ବଦଳନ୍ତା କି?
ଅଛି ଅଛି,
ତା ମାନେ ଆମ ଭିତରେ ଏକ ନ ବଦଳେଇବାର ତତ୍ତ୍ୱ ଅତି ସୂକ୍ଷ୍ମ ଭାବରେ ଲୁଚିକିରି ଅଛି।
ଲୁକାୟିତ ହେଇକିରି ଅଛି। ହଁ
ସେ ଯେଉଁ ନିଜ ଭିତରେ ନ ବଦଳୁଥିବାର ତତ୍ତ୍ୱଟି ସୂକ୍ଷ୍ମ ଭାବରେ ଅଛି, ଯିଏ ରେଜିଷ୍ଟ କରୁଛି ନ ବଦଳେଇବି, ମୁଁ ବଦଳିବି ନାହିଁ, ସେ ଯେଉଁ ତତ୍ତ୍ୱକୁ ସାଧାରଣତଃ ଆମେ ଯାହା ସ୍ଥିର, ଯାହା ଅପରିବର୍ତ୍ତନୀୟ, ଯାହା ସତ୍ୟ, ତାକୁ ଆମ ମୁନି ଋଷିମାନେ ଗୋଟେ ନାଁ ଦେଲେ ଈଶ୍ୱର ତତ୍ତ୍ୱ ବା ବ୍ରହ୍ମ ବା ଆତ୍ମା, ଯାହା ବଦଳେ ନାହିଁ। ତାକୁ ଛାଡ଼ିଦେଲେ, ସେଥିପାଇଁ ଯଦି ସାଧାରଣ ଭାଷାରେ ଆମେ କହିବା, ଭଗବାନଙ୍କୁ ଛାଡ଼ିଦେଲେ ବାକି ସବୁ ବଦଳେ। ବା ଯାହା ବଦଳେ ସିଏ ହେଉଛି ଦୁନିଆ, ଯାହା ବଦଳେ ନାହିଁ ସିଏ ହେଉଛି ଭଗବାନ। ଅଧ୍ୟାତ୍ମ ଭାଷା ହେଉଛି ଏଇଆ।
ଆଜ୍ଞା।
କାହିଁକି ନା ଯୁକ୍ତି ଅନୁସାରେ ଯଦି କିଛି ବଦଳୁଛି, କିଛି ଗୋଟେ ବଦଳୁ ନଥିବା ତତ୍ତ୍ୱ ତ ଥିବ। କାରଣ ଗୋଟେ ଅପରିବର୍ତ୍ତିତ ନ ରହିଲେ ଗୋଟେ ପରିବର୍ତ୍ତନ ସମ୍ଭବ ନୁହେଁ, ଗୋଟେ ଆବସଲ୍ୟୁଟ୍ ନ ରହିଲେ ଗୋଟେ ରିଲେଟିଭ୍ ସମ୍ଭବ ନୁହେଁ। ତେଣୁ ଯାହା ବଦଳେ ସିଏ ହେଲା ଦୁନିଆ, ଯାହା ବଦଳେ ନାହିଁ ସିଏ ହେଲା ଭଗବାନ ବା ଈଶ୍ୱର। ତେଣୁ ସେଇଥିପାଇଁ ମୁନି ଋଷିମାନେ କହିଲେ ଯାହା ବଦଳୁଛି ତାକୁ ତୁ ଛାଡ଼ିବାକୁ ଚେଷ୍ଟା କରିବୁ, ଯାହା ବଦଳୁ ନାହିଁ ତା ସହିତ ଯୋଡ଼ିବାକୁ ଚେଷ୍ଟା କରିବୁ। ତେଣୁ ଆଧ୍ୟାତ୍ମିକ ଜଗତରେ ଏ ଦୁଇଟା ହେଲା ସାଧନା। ବୈରାଗ୍ୟ, ଯାହା ବଦଳୁଛି ତାକୁ ଛାଡ଼େ, ଭଗବାନଙ୍କ ସାଙ୍ଗରେ ନିଜକୁ ଯୋଡ଼, ଯୋଗ, ବୁଝିପାରିଲେ? କିନ୍ତୁ ସାମ୍ନାରେ ଯେଉଁ ମଣିଷ ଏ କଥା ବୁଝି ନାହିଁ, ସେ ଚାହୁଁଛି ଯେ ମୁଁ ବଦଳିବି ନାହିଁ, ସେ ଜାଣିନି ଯେ ମୁଁ ଭଗବାନଙ୍କ ସାଙ୍ଗରେ ନିଜକୁ ଯୋଡ଼ିବି, ସେ ଭାବୁଛି ଦୁନିଆଟା ନ ବଦଳନ୍ତା କି।
ମାନେ କନସେପ୍ଟଟା ଟିକେ ଅଲଗା ହେଇଯାଉଛି,
କାହିଁକି ନା ସେ ନ ବଦଳିବାକୁ ଚାହୁଁଛି, କିନ୍ତୁ ଯେଉଁଟା ବଦଳିବା ଯାହାର ସ୍ୱଭାବ, ସେ କହୁଛି ନା ଇଏ ନ ବଦଳନ୍ତା କି, କିନ୍ତୁ ସେ ବଦଳୁଛି, ତେଣୁ ତାକୁ ଦୁଃଖ ମିଳୁଛି।
ତାକୁ ଆମେ ଅଟକେଇ ପାରିବାନି। ଅଟକେଇ ପାରିବାନି।
ଆଚ୍ଛା, ସେ କ୍ଷେତ୍ରରେ ଯେତେବେଳେ ଜଣେ ବୁଝିଗଲା ନା ନା ଯାହା ବଦଳୁଛି ସେ ବଦଳିବ, ମୁଁ ଚାହିଁଲେ ବି ସେ ବଦଳିବ, ମୁଁ ନ ଚାହିଁଲେ ବି ସେ ବଦଳିବ, କିନ୍ତୁ ଇଏ ବଦଳିବାଟାକୁ ମୁଁ କେମିତି ଗ୍ରହଣ କରିବି? ପଜିଟିଭଲି ଗ୍ରହଣ କରିବି ନା ନେଗେଟିଭଲି ଗ୍ରହଣ କରିବି? ଇଏ ହେଉଛି ପ୍ରଥମ ସୂତ୍ର ଜଗତ ପାଇଁ। ଯଦି ଆମେ ଶାନ୍ତିରେ ରହିବା, ଆଗକୁ ବଢ଼ିବା ପାଇଁ ଚାହିଁବା, ଯେଉଁ କଥା ଆପଣ କହିଲେ, ପରିବର୍ତ୍ତନ ହିଁ ଜଗତର ନିୟମ।
ଆଜ୍ଞା।
ଯେତେ ଚେଷ୍ଟା କଲେ ମଧ୍ୟ ପରିବର୍ତ୍ତନ ହେବ। ମୋ ପାଖରେ ଆଜି ଧନ ଅଛି ମାନେ ଆସନ୍ତାକାଲି ହୁଏତ ଧନ ନଥାଇପାରେ,
ସେୟା ବି ହେଇଥାଇପାରେ, କାଲିକୁ ବଢ଼ିଥାଇ ବି ପାରେ, କିଛି ଆମେ କହିପାରିବାନି।
ହଁ ନଥାଇ ବି ପାରେ, ଯେତିକି ଧନ ଅଛି ବଢ଼ିଥାଇପାରେ।
ହଁ, ବଢ଼ିଥାଇ ବି ପାରେ।
ଆଚ୍ଛା, ତେଣୁ ସେ ଯେଉଁ ମୋ ପାଖରେ ଯେତିକି ଧନ ଅଛି ତାର ଯେତେବେଳେ ପରିବର୍ତ୍ତନ ସମ୍ଭବ, ଦୁଇଟା ପରିବର୍ତ୍ତନ, ଗୋଟେ କ୍ଷୟ ସମ୍ଭବ, ଗୋଟେ ବୃଦ୍ଧି ସମ୍ଭବ, ଆଉ ଗୋଟେ ଅଛି ସମ୍ଭବ, ଗୋଟେ ନାହିଁ ସମ୍ଭବ।
ବୃଦ୍ଧି ସମ୍ଭବ ଆଜ୍ଞା, ନାହିଁ ବି ସମ୍ଭବ।
ତେଣୁ ଏ ଉଭୟ ସ୍ଥିତିକି ଯଦି ମନେ ରଖିକରି ସେ ଧନ ସହିତ ପରେ ବ୍ୟବହାର କଲା, ତାହେଲେ ତା ଜୀବନ ଅଟୋମେଟିକାଲି ସୁନ୍ଦର ହେବ।
ଧନ ଥିବା ଜନିତ ଅହଙ୍କାର ଆସିବ ନାହିଁ, ଆଉ ଧନ ନଥିବା ଜନିତ ଗ୍ଲାନି ଆସିବ ନାହିଁ।
ଆଜ୍ଞା।
ନହେଲେ ଜଣେ ଚାହିଁବ ଯେ ମୋ ପାଖରେ ଧନ ଅଛି ମାନେ କାଲି ସକାଳେ କେବେ କମ୍ ହେବ ନାହିଁ, ସେ କ'ଣ ହେଇଯିବ? ଅହଙ୍କାରୀ ହେବ।
କିନ୍ତୁ ସେଇଟା ଭାବିବାଟା ବହୁତ କ୍ଷତିକାରକ, କାହିଁକିନା ଏମିତି ପରିସ୍ଥିତି ବି ବହୁତ ଜଣଙ୍କ କ୍ଷେତ୍ରରେ ମୁଁ ଦେଖିଛି, ଆପଣ ବି ଦେଖିଥିବେ ଯେ ସାମାନ୍ୟ ଗୋଟେ ରୋଗ ହେଇଗଲେ ଯେତେ ଧନ ଆପଣ ସଞ୍ଚିଥିବେ ସେ କୁଆଡ଼େ ଚାଲିଯିବ ଆପଣ ଜାଣିପାରିବେନି।
ହଁ, ଚାଲି ଯାଉଛି, ଜାଣିପାରିବେନି।
ହଁ।
କିନ୍ତୁ ମଣିଷ ଯଦି ଭାବିଦେଲା ଯେ ଏ ଧନ ଜମା କ୍ଷୟ ହେବ ନାହିଁ, ମୋ ଶକ୍ତି ଜମା ଯିବ ନାହିଁ।
କିନ୍ତୁ ଇଏ
ମନେକର ପୁରାଣରେ ଆପଣ ଦେଖି ତାଙ୍କୁ ରାକ୍ଷସ କୁହାଗଲା, ମୁଁ କେବେ ମରିବି ନାହିଁ, ମୋତେ କେହି ମାରିପାରିବେ ନାହିଁ, ମୁଁ କେବେ ହାରିବି ନାହିଁ, ମୋତେ କେହି ହାରିପାରିବେ ନାହିଁ, ହରେଇ ପାରିବେ ନାହିଁ।
ଆଜ୍ଞା। ହୁଁ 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 ହୁଁ
ସେ ରାକ୍ଷସ ହେଲା, ଉଶୃଙ୍ଖଳ ଜୀବନ ହେଲା, ଅତ୍ୟାଚାରୀ ହେଇଗଲା। ତାହେଲେ ମଣିଷ ଗୋଟେ ଭୟ ଆସେ, ଓ ମୋତେ କାଳେ କିଏ ହରେଇ ଦେବ କି, ତେଣୁ ସେ ଭଲ ହେବାକୁ ଚେଷ୍ଟା କରିବ।
ହୁଁ
ଓ କାଳେ ମୋ ପାଖରେ ଏ ଜିନିଷଟା ଚାଲିଯିବ କି, ସେ ଭଲ ହେବାକୁ ତ ଶୃଙ୍ଖଳିତ। ଏଇ ଯେଉଁ ନିୟମ ଭଗବାନ ଯେଉଁ ପରିବର୍ତ୍ତନ ନିୟମଟା ଦେଲେ, ସେ ବ୍ୟକ୍ତିକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ।
ହୁଁ ହୁଁ
ଯାହା ନାହିଁ ତା ପାଇବା ପାଇଁ ଇଚ୍ଛା ଜାଗ୍ରତ କରେ, ଯାହା ଅଛି ତାକୁ ସାଇତି ରଖିବା ପାଇଁ ଇଚ୍ଛା ଜାଗ୍ରତ କରେ।
ହୁଁ
ଯଦି ସେ ଚାଲିଗଲା ତାକୁ ସହଜରେ ଗ୍ରହଣ କରିବା ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ତିଆରି କରେ।
ହୁଁ।
କେତେ ବଢ଼ିଆ କଥା।
ଆଜ୍ଞା।
ସୃଷ୍ଟି ସ୍ଥିତି ଲୟ, ଯାହା ନାହିଁ ତା ହେଇପାରିବ, ଏଇ ଆଶା ଆସିଲା ସୃଷ୍ଟି।
ଲୟ। ସୃଷ୍ଟି। ହୁଁ ହୁଁ।
ଯାହା ଅଛି ତାକୁ କେମିତି ଭଲ କରି ସାଇତି ରଖିବି, କାଳେ ଚାଲିଯିବ, କାରଣ ଚାଲିଯିବାର ସ୍ଥିତି।
ସ୍ଥିତିଟା ରହିଲା। ହଁ। ହୁଁ
ଯେତେବେଳେ ଚାଲିଗଲା ତାକୁ ସହଜତାର ସହିତ ଗ୍ରହଣ କରିବି।
ହୁଁ
ବୁଝିପାରିଲେ? ଖାଲି ଗୋଟିଏ ସୂତ୍ର ଯଦି ଜଣେ ଚିନ୍ତନ କଲା, ପରିବର୍ତ୍ତନ ହିଁ ଜଗତର ଅପରିବର୍ତ୍ତନୀୟ ନିୟମ।
ହୁଁ। ନିୟମ। ହଁ।
ଯଦି ଦୁନିଆରେ କିଛି ବଦଳୁ ନାହିଁ, ସେ ହେଉଛି ଏଇ ନିୟମଟି କ'ଣ ନା ସବୁ ବଦଳିବ।
ହୁଁ। ସବୁ ବଦଳିବ।
Change is the changeless law of the life.
ହୁଁ
ଏତିକି। ତେଣୁ ଇଏ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିବା
ହୁଁ। ସେ ପାଇଁ ଗୋଟେ ମାନେ ଦୃଢ଼ ମାନସିକତା ଦରକାର।
ବଡ଼ ମାନସିକ ପ୍ରସ୍ତୁତି ଦରକାର।
ଆଜ୍ଞା।
ମନେକର ମାଟି ଛୁଆଟାକୁ ଲାଳନ ପାଳନ କରୁଛି, ସେତେବେଳେ ସେ ଭୁଲି ଯାଉଛି ଯେ ଏ ଛୁଆ ବି ଦିନେ କାଲି ସକାଳେ ହଷ୍ଟେଲକୁ ଯିବ, ବାହାରେ ପାଠ ପଢ଼ିବ, ଇଏ ବି ଦିନେ କାଲି ସକାଳେ ବିବାହ ହେବ, ତା ସ୍ତ୍ରୀ ସହିତ ସେ ଅନ୍ୟ ସହରରେ ରହିବ, ସେ ଭୁଲି ଯାଉଛି।
ହୁଁ ହୁଁ ହୁଁ।
ତେଣୁ ତା ମନ ତା ଅଜାଣତାରେ ଧରି ନେଇଛି ଯେ ମୋ ଛୁଆ ସବୁବେଳେ ମୋ ପାଖରେ ରହିବ, ସେମିତି ହେବ।
ମୁଁ ଯେମିତି ଗଢ଼ିବି ସେମିତି ବଢ଼ିବ।
ସେଠି ସେ ବାଧ୍ୟ କରୁଛି, ତୁ ଆମ ସହରରେ ଚାକିରି କରୁନୁ, ତୁ ଚାକିରି ଛାଡ଼ି ଦେଇକିରି ଏଠି ବ୍ୟବସାୟ କରୁନୁ, ତୁ ମୋ ପାଖରେ ରହୁନାହୁଁ।
ହୁଁ ହୁଁ ହୁଁ।
ବୁଝିପାରିଲେ ନା ନାଇଁ? ଛୋଟିଆ ମାନସିକତାଟେ।
ଆଜ୍ଞା ଆଜ୍ଞା।
ମନେକର ସ୍ୱାମୀ ବିବାହ ହେଲା ବେଳେ ଭାବୁଛି ଯେ ସ୍ତ୍ରୀଟି ସବୁବେଳେ ମୋ ପାଖରେ ରହିବ, ସେ ଭାବିପାରୁନି ଯେ ମୁଁ ଅଲଗା ଜାଗାରେ ଚାକିରି କରିବି, ସିଏ ଅଲଗା ଜାଗାରେ ଚାକିରି କରିବ, ସିଏ ବି ଅଲଗା ଜାଗାରେ ରହିପାରେ, ମୁଁ ବି ଅଲଗା ଜାଗାରେ ରହିପାରେ।
ହୁଁ
ସେ ଯେଉଁ ଭାବି ନେଇଛି ଯେ ଆମେ ସାଥୀ ହେଇ ରହିବୁ ମାନେ physically always will be together, is it possible?
ହୁଁ
ହେଇପାରେ, ନ ବି ହେଇପାରେ।
ହୁଁ
ତେଣୁ ଯେତେବେଳେ ସ୍ତ୍ରୀ ଚାକିରି କରିବାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଉଛି, ଅନ୍ୟ ଜାଗାକୁ ଯାଉଛି, ସେ ସ୍ୱାମୀ ତାକୁ ଆକ୍ସେପ୍ଟ କରିପାରୁନାହିଁ।
ହୁଁ। ମାନେ ଆମ ଜୀବନରେ ଆମେ ସବୁବେଳେ ଗୋଟେ ମଲ୍ଟିପୁଲ ଚଏସ୍ ରଖିବା କଥା।
କାହିଁକିନା ୱେଲ୍ ଆପଣ ଗୋଟେ ଯେଉଁଟା ଘଟିବ ତା ପାଇଁ ଆମେ ମାନସିକ ପ୍ରସ୍ତୁତି ହେଇଗଲେ ସିଏ ଘଟିଲେ ଆମକୁ ଗ୍ରହଣ କରିବା ସହଜ ହେଇଯାଏ ନା, କୁହନ୍ତୁ ହେବନି?
ହୁଁ ହୁଁ ହୁଁ
କିନ୍ତୁ ଯେଉଁଟା ଘଟିବ ଆମେ ତାକୁ ମୂଳରୁ ଭୁଲି ଯାଇଛେ ଏମିତି ଘଟିବ ବୋଲି, ଆମ ମାନସିକ ପ୍ରସ୍ତୁତି ନାହିଁ, କେମିତି ଗ୍ରହଣ କରିବେ?
ହୁଁ। ନା, ମାନେ ଟିକେ କ'ଣ ପରିବର୍ତ୍ତନ ହେଲେ ଆଘାତ ହେଇଯାଉଛି ସେଟା।
ଆଘାତ ହେଇଯାଉଛି।
ହଁ।
ମନେକର କୁନି ଛୁଆଟେ, ସେ କୋବି ଆଣିକିରି ଆପଣଙ୍କୁ ଦେଲା, ଫୁଲକୋବି, ସିଏ ଭାବିଛି ଇଏ କୋବିରୁ କିଛି କଢ଼ା ହେବ ନାହିଁ।
ହୁଁ ହୁଁ ହୁଁ।
ଯଦି ଆପଣ ତା ପତ୍ର କାଢ଼ିଲେ ସେଇଟା ମାନେ ଫ୍ୟାକ୍ଟ ହେଉଛି ପତ୍ର କଢ଼ା ହେବ, ସେ ଛୁଆ କାନ୍ଦିବ, କାହିଁକି ଫିଙ୍ଗି ଦେଉଛ, କାହିଁକି ଏଇଟା ଫିଙ୍ଗି ଦେଉଛ, ମୁଁ ତାକୁ ସବୁଦିନ ପାଣି ଦେଇଛି।
ହଁ, ହୁଏ ହୁଏ। ହଁ। ହୁଁ ହୁଁ
ଆରେ ତୁ ପାଣି ଦେଲେ ବି ଇଏ ପତ୍ର ଏଇଟା ଫିଙ୍ଗା ହେବ, ଇଏ ପୋର୍ସନ୍ ଗାଈ ଖାଇବ, ଇଏ ପୋର୍ସନ୍ ଆମେ ଖାଇବୁ।
ହୁଁ
ତେଣୁ ଯେଉଁଟା ପରିବର୍ତ୍ତନ ସେ ଆକ୍ସେପ୍ଟ କରିପାରୁନି।
ହୁଁ
ତେଣୁ ଯେଉଁଟା ଜୀବନର ବାସ୍ତବତା, ପରିବର୍ତ୍ତନ ହେଉଛି ବାସ୍ତବ, ଇଏ ଏକ ଅବାସ୍ତବ ନୁହେଁ। ତାକୁ ଯଦି ମୁଁ ଗ୍ରହଣ କରିନେଲି, ମୋ ମନଟା ସେ ଘଟିଲା ବେଳେ ତାକୁ ଆକ୍ସେପ୍ଟ କରିବା ସହଜ ହେଇଯାଏ।
ହୁଁ
ଆମେ ଯୁବକ ହେଇଛି, ମୁଁ ବୃଦ୍ଧ ହେବି, କେଶ ପାଚିବ। ଆପଣ ଦେଖିବେ ପ୍ରଥମେ କେଶ ପାଚିବା ଆରମ୍ଭ କଲେ ଲୋକମାନେ ବ୍ୟସ୍ତ ହେଇପଡ଼ନ୍ତି, ମୁଣ୍ଡରୁ କେଶ ଝଡ଼ିବ, ବହୁତ ବ୍ୟସ୍ତ ହେଇପଡ଼ିବେ।
ହୁଁ। ବିଚଳିତ ହେଇଯାଆନ୍ତି। ହଁ। ହୁଁ ହୁଁ
ଶରୀର ଅଛି ମାନେ ରୋଗ ହେବ, ଏସବୁ ହେବ।
ହୁଁ।
ତେଣୁ କାହିଁକି ହେଲା ବୋଲି ବ୍ୟସ୍ତ ହେବି ନା ହେବ ବୋଲି ଭାବି ସେଥିପାଇଁ ବ୍ୟବସ୍ଥା କରିବି, ବାସ୍।
ପ୍ରସ୍ତୁତି ଦରକାର।
ଯେମିତି ବର୍ଷା ଦିନ ଆସିଲେ ଆମେ ପ୍ରସ୍ତୁତ ହେଇଯାଉଛେ ଛତା କିଣରେ, ପରିବର୍ତ୍ତନକୁ ଆମେ ଆକ୍ସେପ୍ଟ କରୁଛେ।
ହୁଁ ହୁଁ
ଶୀତ ଦିନ ଆସିଲା ଆମେ ଉଲନ୍ ଡ୍ରେସ୍ କିଣୁଛେ, ଖରା ଦିନ ଆସିଲା ଆମେ ସେଇଭଳିଆ ପୋଷାକ ବାହାର, ଆମେ ପ୍ରସ୍ତୁତ ହେଉଛେ।
ହୁଁ
କାରଣ ଏ ଘଟଣାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରୁଛେ ନା ତା ଅନୁସାରେ ନିଜକୁ ପ୍ରସ୍ତୁତ କରୁଛେ?
ତା ଅନୁସାରେ ଆମେ ପ୍ରସ୍ତୁତ କରୁଛୁ।
ଠିକ୍ ସେମିତି ସବୁ ଜିନିଷ ଯାହା ଆଜି ଅଛି କାଲି ତାହା ନ ରହିପାରେ।
ହୁଁ ଆଜ୍ଞା।
ଏ ଦୁଇ ଚାରିଟା ପରା ମୁଁ କହିଲି, ଅଛି ଏବଂ ନାହିଁ, କ୍ଷୟ ଏବଂ ବୃଦ୍ଧି, ଇଏ ତ ହେଲା ପରିବର୍ତ୍ତନ।
ବୃଦ୍ଧି, ଏଇ ଚାରିଟା ହିଁ ଚଏସ୍।
ଆଉ ଚଏସ୍ ଆ ଭିତରୁ କେଉଁଟା କେତେବେଳେ ହେବ।
ହୁଁ ହୁଁ
ତେଣୁ ମୋ ସାମ୍ନାରେ ଯେତେବେଳେ ପରିବର୍ତ୍ତନ ହେଲା, ତା ଚଏସ୍ ହେଲା କ'ଣ?
ଆଜ୍ଞା।
ଯେଉଁଟା ନାହିଁ, ଫାଇଣ୍ଡ ଅଲ୍ଟରନେଟିଭ୍ସ।
ହୁଁ
ମଣିଷ ହିଁ କେବଳ ଗୋଟେ ବୁଦ୍ଧିମାନ ପ୍ରାଣୀ, ମଣିଷ ହିଁ କେବଳ ଅଲ୍ଟରନେଟିଭ୍ ଚଏସ୍ କରିପାରେ। Please understand.
ଆଜ୍ଞା।
ଗୋଟେ ମଣିଷର ବୁଦ୍ଧିମାନ ବା ବୁଦ୍ଧିମତା, ତା ବିବେକ ହେଉଛି he can find alternative.
ହୁଁ ହୁଁ
ପଶୁ ଅଲ୍ଟରନେଟିଭ୍ ଭାବିପାରେ ନାହିଁ। ଓଲଟା ଯିଏ ଅଲ୍ଟରନେଟିଭ୍ ଭାବିପାରେ ନାହିଁ ସେ ପଶୁ, ଯିଏ ଅଲ୍ଟରନେଟିଭ୍ ଭାବିପାରେ ସେ ମଣିଷ।
ହୁଁ ହୁଁ ହୁଁ
ମନୀଷା, ତାର ବୁଦ୍ଧି ଅଛି। ସାଇବେରିଆରୁ ଚିଲିକାକୁ ଚଢ଼େଇ ଆସୁଛନ୍ତି, ତାଙ୍କ ପାଖରେ କ'ଣ ଆଉ ଅଲ୍ଟରନେଟିଭ୍ ନାହିଁ?
ଅଛି, କିନ୍ତୁ ସେମାନେ ଗୋଟେ ଫର୍ମୁଲା ସେମିତି ରହିଯାଇଛି।
ସେ ଭାବିଲେ, ସେପଟକୁ ଆସିଲେ, ଗତାନୁଗତ ଫର୍ମୁଲାରେ ଚାଲିଲେ।
ହୁଁ
ତେଣୁ କାଲି ସକାଳେ ଯଦି ଚିଲିକା ଶୁଖିଗଲା, ପ୍ରଥମେ କିଛି ଚଢ଼େଇ ଆସି ମରିବେ, ତାପରେ ସେଇଠୁ ସେମାନେ ଧୀରେ ଧୀରେ କ୍ରମ ବିକାଶ ସ୍ତରରେ ଆଉ ଗୋଟେ କେଉଁ ଲେକ୍କୁ ଯିବେ ନା ନାହିଁ?
ହୁଁ ହୁଁ
କିନ୍ତୁ ମଣିଷ ଖୁବ୍ ଶୀଘ୍ର ପରିବର୍ତ୍ତନକୁ ଗ୍ରହଣ କରିପାରିବାର କ୍ଷମତା ଅଛି।
ଅଛି, ହଁ।
ଯେଉଁ ମଣିଷ ଖୁବ୍ ଶୀଘ୍ର, ତାକୁ କହୁଛି ଆଡାପ୍ଟେବିଲିଟି, ଯିଏ ପରିବର୍ତ୍ତନ ସହିତ ଖାପ ଖୁଆଇ ନ ଚଳିପାରିଲା, ତା ଭିତରେ ସେତିକି ମଣିଷ ପଣିଆ ବା ମନୀଷା କମ୍ ବୋଲି ଆମେ ବୁଝିବା।
ହୁଁ ହୁଁ
ହେଲା ନା ନାହିଁ?
ଆଜ୍ଞା।
ସେଥିପାଇଁ ଆମେ କହୁ କେମିତି ଗ୍ରହଣ କରିବା ନା, it will come, it will go. ଦୁଇଟା ତ ପରିବର୍ତ୍ତନ, ଆସିବ ଯିବ, ପରିବର୍ତ୍ତନ ସେଇଆ।
ହୁଁ ହୁଁ
ଆସିବାକୁ ସ୍ୱାଗତ କରିବା, ଯିବାକୁ ବିଦାୟ ଦେବା, ରୋକିବା ନାହିଁ।
ହୁଁ
ଯୋଡ଼ିଏ ଜିନିଷ, ଯାହା ଆସିଲା ତାକୁ ସ୍ୱାଗତ କରିବା ଏବଂ ଯାହା ଗଲା ତାକୁ ପ୍ରତିରୋଧ କରିବା ନାହିଁ।
ଆଜ୍ଞା। ହୁଁ ସ୍ୱାମୀଜୀ, ଯେତେବେଳେ ଗୋଟେ ଛୋଟ ଛୁଆଟେ ଯିଏକି ନିୟମ କାନୁନ କିଛି ଜାଣିନି, ସେ ଯେମିତି ଆଜ୍ ୟୁଜୁଆଲ୍ ତା ଲାଇଫ୍ ଚାଲିଛି ଚାଲିଛି, ସେ ସେଇଥିରେ ହିଁ ଗଢ଼ି ଚାଲିଛି ଆଉ ବଢ଼ି ଚାଲିଛି, ତ ସେତେବେଳେ ଯେତେବେଳେ ପରିବର୍ତ୍ତନଟା ତାଙ୍କ ପାଇଁ ଆସେ, ତାଙ୍କୁ ଆମେ ଅଭିଭାବକ ହିସାବରେ କେମିତି ଟ୍ରେନିଂ ଦେବା କଥା? କାହିଁକିନା ହଠାତ୍ ଦେଖାଯାଏ ଯେ ଗୋଟେ ଛୁଆଟା ଆଉ ଗୋଟେ ଛୁଆ ସାଙ୍ଗରେ ଖେଳୁଛି, ତାଙ୍କ ବାପାଙ୍କ ଟ୍ରାନ୍ସଫର୍ ହେଇଗଲା, ତ ତାଙ୍କୁ ଏଇ ଜାଗା ଛାଡ଼ିକିରି ଯିବାକୁ ପଡ଼ିଲା, କିନ୍ତୁ ସେମାନେ ବହୁତ ଆଟାଚ୍ ହେଇଯାଇଥିଲେ। ସେ ଡିଟାଚମେଣ୍ଟଟା ଗୋଟେ ବଡ଼ ଲୋକ ବୁଝିକିରି ଡିଟାଚମେଣ୍ଟଟା ଅଲଗା, କିନ୍ତୁ ଛୋଟ ଛୁଆ ପାଇଁ ନ ବୁଝିକି ଡିଟାଚମେଣ୍ଟଟା ବହୁତ ଅଲଗା ହୁଏ ଆଉ ସେମାନେ ସହିପାରନ୍ତିନି। କେତେ ଜଣ ଡିପ୍ରେସନ୍ ହୁଅନ୍ତି, କେତେ ଜଣ ଖାଆନ୍ତିନି, କାହାର ଦେହ ଖରାପ ହେଇଯାଏ।
ଏଗ୍ରିଡ୍, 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 ଏଗ୍ରିଡ୍।
ତ ସେଇ କ୍ଷେତ୍ରରେ ଅଭିଭାବକମାନଙ୍କୁ କି ପ୍ରକାର ଭୂମିକା ଗ୍ରହଣ କରିବା ଦରକାର?
ବାସ୍, ଯେତେବେଳେ ମଣିଷ ବିଚାର କରେ, ବିଚାର ପାଇଁ ଆମ ଶାସ୍ତ୍ର ତିନିଟା ଭୂମି ଦେଲା।
ହୁଁ ଆଜ୍ଞା।
ଗୋଟେ ହେଉଛି ବର୍ତ୍ତମାନ, ଗୋଟେ ହେଉଛି ଅତୀତ, ଗୋଟେ ହେଉଛି ଭବିଷ୍ୟତ।
ହୁଁ ହୁଁ
ମଣିଷ ବର୍ତ୍ତମାନ ପାଇଁ ବିଚାର କରେ, କିନ୍ତୁ ଅତୀତକୁ ଆଖି ଆଗରେ ରଖି, ଭବିଷ୍ୟତକୁ ଆଖି ଆଗରେ ରଖି। ମଣିଷ ଖାଲି ଏ ତିନିଟା ଡିରେକ୍ସନକୁ ଯାଇପାରିବ। ପଶୁ ପକ୍ଷୀ ଏ ତିନିଟା ଡିରେକ୍ସନକୁ ଯାଇପାରିବେ ନାହିଁ, ଖାଲି ପ୍ରେଜେଣ୍ଟରେ ରହିବେ।
ସେମାନେ ଖାଲି ପ୍ରେଜେଣ୍ଟରେ ହିଁ ରହିବେ। ହୁଁ
ଯଦି ଆପଣଙ୍କ ପିଲା ଏଭଳି ଗୋଟେ ଝିଅ ବା ପୁଅ ବା ଗୋଟେ ଛୁଆ ସାଙ୍ଗରେ ସାଙ୍ଗ ହେଉଛି, ଯାହା ବାପାର ଟ୍ରାନ୍ସଫରେବୁଲ୍ ଜବ୍ ବା ଯିଏ ଘର ଭଡ଼ା ନେଇକରି ଅଛି, ସେଇଠୁ ଘର ଛାଡ଼ିକିରି ଯିବ, ଆପଣ ଜାଣିଲେ ତା ଫ୍ୟୁଚର କନସିକ୍ୱେନ୍ସ କ'ଣ, it is a fact.
ହୁଁ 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 ହୁଁ
ସେଇଠି ପିଲାକୁ ଆପଣ ତା ସାଙ୍ଗରେ ହିଁ ଖାଲି ସାଙ୍ଗ କରେଇବେ ନା ଗୋଟେ ଆଡ଼ିସନାଲ୍ ଏଇଭଳିଆ ସାଙ୍ଗରେ ସାଙ୍ଗ କରେଇବେ ଯାହାର ଟ୍ରାନ୍ସଫର୍ ହେବାର ସମ୍ଭାବନା କମ୍?
ହୁଁ ଅଲ୍ଟରନେଟିଭଟା ବି ରଖିଥିବା ଦରକାର।
ତ ପିଲା ତ ଜାଣିନି, କିଏ ଜାଣିବ?
ହୁଁ ହୁଁ ହୁଁ
ବାପା ମା ଜାଣିଛନ୍ତି। କିନ୍ତୁ ଆପଣ ଗୋଟେ ଡ୍ରାଇଭର ରଖିଲେ, ଆପଣ ଜାଣିଛନ୍ତି ସେ ଡ୍ରାଇଭର ରବିବାର ଛୁଟିରେ ଯିବ, ଆପଣ କ'ଣ କରନ୍ତି?
ହୁଁ ଅଲ୍ଟରନେଟିଭ ବ୍ୟବସ୍ଥା କରିବେ।
ଅଲ୍ଟରନେଟିଭ୍ ବ୍ୟବସ୍ଥା କରନ୍ତି।
ହୁଁ
ସେମିତି ମୋ ଇଏ ପିଲା ଏ ଛୁଆ ସାଙ୍ଗରେ ସାଙ୍ଗ ହେଉଛି, ପିଲା ତ ଜାଣିନି ଯେ ଇଏ ଟ୍ରାନ୍ସଫର୍ ହେବ ବୋଲି ଆର।
ହୁଁ
ତେଣୁ ଆମର ତ ବୁଦ୍ଧି ଅଛି, ଆମେ ଫ୍ୟୁଚରକୁ ଜାଣିପାରୁଛେ।
ହୁଁ ହୁଁ
ତେଣୁ ତା ସାଙ୍ଗରେ ବି ସାଙ୍ଗ ହଉ, ଆ ସାଙ୍ଗରେ ବି ସାଙ୍ଗ ହଉ, ଯାହାର ଟ୍ରାନ୍ସଫର୍ ହେବ ନାହିଁ।
ହୁଁ ହୁଁ
ଯେତେବେଳେ ସେ ଟ୍ରାନ୍ସଫର୍ ହେଇଗଲା, ସେ ଦୁଃଖକୁ ସହିବା ପାଇଁ ଆଉ ଗୋଟେ କିଛି ସାହାରା ତ ମିଳିଲା।
ହୁଁ
ବୁଝିପାରିଲେ ନା ନାହିଁ? ଇଏ କଥା କିଏ ପ୍ଲାନିଂ କରିବ?
ବାପା ମା ମାନେ ପ୍ଲାନିଂ କରିବେ।
ପିଲା ତ କିଛି ଜାଣିନି, ପିଲା ତ ଡିପ୍ରେସନକୁ ଚାଲିଯିବ।
ହୁଁ ହୁଁ
ବା ସେ ମନେକର ଆମେ ଜାଣିଛେ ଯେ ତାଙ୍କର ଟ୍ରାନ୍ସଫର୍ ଏଇ ବର୍ଷ ଶେଷକୁ ହେବ, ଫର୍ ଏକ୍ଜାମ୍ପଲ୍ ଗୋଟେ ହେଉଛି ପର୍ସନ୍, ଆଉ ଗୋଟେ ହେଉଛି ଟାଇମ୍।
ହୁଁ ହୁଁ ଟାଇମ୍। ହୁଁ
ଏଇ ବର୍ଷ ଶେଷକୁ, ତେଣୁ 6 ମାସ ଆଗରୁ ଆମେ ପିଲାଙ୍କୁ ପାଇଗଲେ, ପିଲାଙ୍କୁ ମେଣ୍ଟାଲି ପ୍ରିପେୟାର କରିବା।
ଆମେ ଗୋଟେ ସୂଚନା ପାଇଗଲେ। ହୁଁ ହୁଁ
ସବୁ ରବିବାର ପିଲା ମୋ ସାଙ୍ଗରେ ଖେଳିବ, ଫର୍ ଏକ୍ଜାମ୍ପଲ୍।
ହୁଁ
କି ଆଉ ଗୋଟେ ସାଙ୍ଗ ସାଙ୍ଗରେ ଖେଳିବ, ମୋ କଜିନ୍ ଘରକୁ ପଠେଇଦେବା। ଫଳରେ ପିଲାର ଯେଉଁ ଟୁ ମଚ୍ ଆଟାଚମେଣ୍ଟ ଅଛି, ସେ ଆଟାଚମେଣ୍ଟ ଟିକେ କମିବ। ସାଙ୍ଗ ହେଇକରି ଖେଳୁଛନ୍ତି, ତୁ ଆଜି ରବିବାର କଜିନ୍ ଘରକୁ ଯିବୁ, ସେଠୁ ଫୋନରେ କଥା ହେବ। ତେଣୁ କାଲି ସକାଳେ ସେ ପିଲା ଯଦି ଭୁବନେଶ୍ୱର ସହରରୁ ବଲାଙ୍ଗୀରକି ପଳେଇଲା, ଇଏ ଝିଅ ମେଣ୍ଟାଲି ପ୍ରିପେୟାର୍ଡ଼ ହେଲା ଯେ ମୋ ସାଙ୍ଗ ସାଙ୍ଗରେ ମୁଁ ଫୋନରେ କଥା ହେବି। ଏବଂ 6 ମାସ ଆଗରୁ ତାକୁ ଟିକେ ଟିକେ କହିବା, ତୋ ସାଙ୍ଗ ତ ଚାଲିଯିବ, ତୋ ସାଙ୍ଗ ତ ଚାଲି। ଗୋଟେ ଜିନିଷ ହଠାତ୍ ହେଲେ ମଣିଷ ଆକ୍ସେପ୍ଟ କରିପାରେ ନାହିଁ।
ପ୍ରିପାରେସନ୍ ଦରକାର ତା ପାଇଁ।
ହଁ, ତାକୁ ଯଦି ଧୀରେ ଧୀରେ କହିବା ତାହେଲେ ତାକୁ ସେ ଗ୍ରହଣ କରିବାକୁ ସହଜ ହେବ। ଜଣେ ଲୋକର ଯଦି ହଠାତ୍ ଡେଥ୍ ହେଇଗଲା, ଆମେ ଆକ୍ସେପ୍ଟ କରିପାରୁନି। ଯଦି ଗୋଟେ
ଆଉ ସେଇଟା ବହୁତ ମାନେ ବୃଦ୍ଧ ବ୍ୟକ୍ତିଙ୍କ କ୍ଷେତ୍ରରେ ସେଇଟା ଦେଖାଯାଏ ଯେ ସମସ୍ତେ ମନେ କରନ୍ତୁ ଆଫ୍ଟର 80 ସ୍ୱାମୀ ସ୍ତ୍ରୀ ଅଛନ୍ତି, କାହାର କିଛି ବିନା ଦେହ ଖରାପରେ ଯଦି ଜଣେ ତାଙ୍କ ଭିତରୁ କିଏ ଚାଲିଯାଆନ୍ତି, ଆର ଜଣକୁ ସେଇଟା ଆକ୍ସେପ୍ଟ କରିବାଟା ବହୁତ ମୁସ୍କିଲ ହେଇଯାଏ।
ମୁସ୍କିଲ। ସେଇଥିପାଇଁ ଆମେ ଲୋକମାନଙ୍କୁ କହୁ, 60 ହେଲା ପରେ ଭାବ ଯେ ତୁମର କାଉଣ୍ଟ ଡାଉନ୍ ଆରମ୍ଭ ହେଲା। ଏବଂ ଯେହେତୁ ସ୍ୱାମୀ ସ୍ତ୍ରୀ ଆମ ସଂସ୍କୃତି ଅନୁସାରେ ଏକାଠି ବିବାହ ହେଇଛ, ସ୍ୱାମୀର ବୟସ ସ୍ତ୍ରୀ ଠାରୁ 10 ବର୍ଷ ଅଧିକା, ତେଣୁ ପ୍ରିଫରେବଲି ଆଗ ସ୍ୱାମୀ ବୋଧହୁଏ ଯିବ, ଯଦି ଆଗରେ ଅଛି ଆଗରେ ଯିବ, ତ ଫଲୋଅର ତୁମେ ପଛରେ ଯିବ। ତେଣୁ ଜଣେ ମେଣ୍ଟାଲି ପ୍ରିପେୟାର ହେବ, ଯାହା ଆଗକୁ ଘଟିବାକୁ ଅଛି। ଯଦି ମୁଁ ମେଣ୍ଟାଲି ପ୍ରିପେୟାର ହେଇଗଲି, ମୋ ମନ ତାକୁ ଗ୍ରହଣ କରିବାକୁ ସହଜ ହେଇଯିବ।
ଆଜ୍ଞା।
ତେଣୁ ପିଲାକୁ ଆମେ ପ୍ରିପେୟାର କରେଇଲେ, ଦେଖ ମାମା, ତୋ ସାଙ୍ଗ ଚାଲିଗଲେ ତୁ କ'ଣ କରିବୁ, ଭଲ ଭାବରେ ତାହେଲେ ଗାଳି ଦେବାନି, ତୋ ସାଙ୍ଗ ତ ପଳେଇବ, କାହା ସାଙ୍ଗରେ ଖେଳିବୁ, କାହା ସାଙ୍ଗରେ ଖେଳିବୁ, ତୋ ସାଙ୍ଗ ଚାଲିଗଲେ ତୁ କ'ଣ କରିବୁ, ମୋ ସାଙ୍ଗ ଏଇଠି ଦୂରରେ ଅଛି, ମୋ ସାଙ୍ଗ, ତାକୁ ମେଣ୍ଟାଲି ପ୍ରିପେୟାର କର, ପ୍ରସ୍ତୁତ। ଇଏ ଯେଉଁ ଆଟେନସନ୍, ଇଏ ହେଉଛି ମା ବାପାର କର୍ତ୍ତବ୍ୟ। ତେଣୁ ସେ ପିଲା ଯେତେବେଳେ ଗଲା, ସେ ଜାଣିଛି ଟ୍ରାନ୍ସଫର୍ ହେବ, ମୋ ସାଙ୍ଗ ଦୂରକୁ ଗଲେ କ'ଣ ଆମେ ଫୋନ୍ରେ କଥା ହେବା, ଆମେ ଛୁଟିରେ ଏକାଠି ହେବା, ଏବଂ ଆଡ଼ିସନାଲ୍ ସବୁଦିନ ଖେଳିବା ପାଇଁ ଆଉ ଗୋଟେ ସାଙ୍ଗ ତା ପାଇଁ ରେଡ଼ି ହେଇଯାଇଛି। ବୁଝିପାରିଲେ ନା ନାହିଁ? ତେଣୁ ମନକୁ ତିଆରି, ମନ ପରା ଗୋଟେ ଫ୍ଲେକ୍ସିବୁଲ୍। ସେଥିପାଇଁ ଭଗବାନ ପରିବର୍ତ୍ତନ ଚାରିପାଖରେ ଘଟୁଛି, କାହା ପାଇଁ? ମନ ପାଇଁ।
ମନ ପାଇଁ।
ଏ ମନ ମଧ୍ୟ ଗୋଟେ ପରିବର୍ତ୍ତନଶୀଳ ପଦାର୍ଥ। ଭାବନ୍ତୁ ମନ ପରିବର୍ତ୍ତନ ହୁଅନ୍ତା ନାହିଁ, କ'ଣ ହୁଅନ୍ତା?
କିଛି ଆବଶ୍ୟକତା ଆଉ ନଥାନ୍ତା।
ନାଇଁ, ବହୁତ କଷ୍ଟ। କ'ଣ ମନ ଯାହାକୁ ଭୁଲିବାକୁ ଚାହୁଁଛି ଭୁଲି ପାରନ୍ତା ନାହିଁ।
ଆଚ୍ଛା, ଓ ସେଇ କଥାଟା କହୁଛନ୍ତି।
ହଁ, ମନ ବି ଗୋଟେ ପରିବର୍ତ୍ତନଶୀଳ ପଦାର୍ଥ।
ହଁ।
ଆପଣ ଯାହାକୁ ଭୁଲିବାକୁ ଚାହିଁବେ ଭୁଲି ପାରିବେ, ଆପଣ ଯାହା ସାଙ୍ଗରେ ନୂଆ କରି ଯୋଡ଼ିବାକୁ ଚାହିଁବେ ଯୋଡ଼ି ପାରିବେ, ଆପଣ ଯାହାକୁ ପଜିଟିଭଲି ଆକ୍ସେପ୍ଟ କରିବାକୁ ଚାହିଁବେ ଗ୍ରହଣ କରିପାରିବେ। ମନ ଗୋଟେ ପରିବର୍ତ୍ତନଶୀଳ। ଯେଉଁ ମନ ପରିବର୍ତ୍ତନଶୀଳ ହେଇପାରେ ନାହିଁ ତାକୁ କୁହାଯାଏ ସିକ୍ ମାଇଣ୍ଡ, ଆସକ୍ତ ମନ। ସେଇଟା ଫଲ୍ଟି ମାଇଣ୍ଡ ହେଇଗଲା। ମନେକର ଗୋଟେ ଝିଅ କମ୍ ବୟସରେ ତା ସ୍ୱାମୀ ଚାଲିଗଲେ, ଅକାଳ ବିୟୋଗ ଗଲା।
ଆଜ୍ଞା।
ସେ ଝିଅ କ'ଣ ଚାହିଁଲେ ଆଉ ଗୋଟେ ସ୍ୱାମୀ ଗ୍ରହଣ କରିପାରିବ ନାହିଁ?
ପରିସ୍ଥିତି ଦେଖିକି କରିବାକୁ ପଡ଼ିବ।
କରିବା ଉଚିତ, ଯଦି ଆବଶ୍ୟକ ଅଛି ନିଜ ପାଇଁ, ନିଜ ପରିବାର ପାଇଁ। ତାକୁ କିଏ ଗ୍ରହଣ କରିବ? ମନ ଚାହିଁଲେ କରିପାରିବ, କିନ୍ତୁ ସେ ମନ ଚାହୁଁନାହିଁ। କାହିଁକି? ସେ ମନ ଧରିକି ରହିଛି। ଆଚ୍ଛା, ଯଦି ତୁ ଆଉ ଗ୍ରହଣ କରିବୁ ନାହିଁ ତାହେଲେ ଏ ସିଚୁଏସନକୁ ଆକ୍ସେପ୍ଟ କର।
ଆକ୍ସେପ୍ଟ କରିଯିବା କଥା।
ସେ ଆକ୍ସେପ୍ଟ କରୁନାହିଁ। ତେଣୁ ସେ ମନ ଧୀରେ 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 ଡିପ୍ରେସନକୁ ଯିବ, ନିଜର କ୍ଷତି କରିବ, ନିଜ ଯୋଗୁଁ ଅନ୍ୟମାନଙ୍କର କ୍ଷତି ହେବ।
ମୋର ଗୋଟେ ପ୍ରଶ୍ନ ଯେ ଆମେ ଆମ ଭିତରେ ପରିବର୍ତ୍ତନ ଆଣିଲେ ସମାଜକୁ ପରିବର୍ତ୍ତନ କରିପାରିବା ନା ସମାଜ ଯଦି ପରିବର୍ତ୍ତିତ ହେବ ତାହେଲେ ଆମ ମନ ଭିତରଟା ପରିବର୍ତ୍ତନ ହେବ?
ହେଲେ
ଏ ଦୁଇଟା ଭିତରୁ କେଉଁଟା ଠିକ୍?
ହଁ, ଇଏ ହେଉଛି ଦୁଇଟା ବିଚାରଧାରା ଏବଂ ଏ ଦୁଇଟା ପରସ୍ପର ଉପରେ ନିର୍ଭରଶୀଳ।
ଆଚ୍ଛା।
ଗୋଟେ ଭଲ ବାତାବରଣରେ ଛୋଟ ଛୁଆଟେ ବଢ଼ିଲେ ତା ଉପରେ ଭଲ ସଂସ୍କାର ପଡ଼ିବ, ଛୁଆଟା ଭଲ ହେଇଗଲେ ସେ ତା ବାତାବରଣକୁ ଭଲ କରିଦେବ ଏଇଟା। କିନ୍ତୁ ଯେହେତୁ ଏ ପରସ୍ପର ପରସ୍ପର ପରିବର୍ତ୍ତନଶୀଳ, ଆପଣ କେଉଁଠି ତ ଗୋଟେ ଷ୍ଟାର୍ଟ କରିବେ। ମୁଁ ଅପେକ୍ଷା କରିବି କି ମୋ ଚାରିପାଖ ଭଲ ହେଲେ ମୁଁ ଭଲ ହେବି ନା, ମୁଁ ଭଲ ହେଲେ ମୋ ଚାରିପାଖ ଭଲ ହେବ। ତେଣୁ ଆଧ୍ୟାତ୍ମିକ ଅଧ୍ୟାତ୍ମବାଦ ମାନେ ଅଧ୍ୟାତ୍ମ ବିଶ୍ୱାସ କରେ ମୁଁ ଭଲ ହେଲେ ମୋ ବାହାରଟା ଭଲ ହେବ। ଯଦି ମୁଁ ଭଲ ଅଛି, ମୋତେ ଗୋଟେ ବାହାରର ଭଲ ବାତାବରଣ ମିଳିଲା, ତାହେଲେ ଆହୁରି ଭଲ ହେବ। ସ୍ୱାଧୀନ। ଯଦି ଜଣେ ଜାଗତିକ ଭୌତିକବାଦ ତାକୁ କୁହାଗଲା, ସିଏ କୁହେ ଯେ ଦୁନିଆ ବଦଳିଲେ ମୁଁ ବଦଳିବି, ଯଦି ଦୁନିଆ ଖରାପ ହେଲା ମୁଁ ବଦଳିଲି ନାହିଁ, ରିସ୍କ ଫ୍ୟାକ୍ଟର ରହିଲା। ତେଣୁ ଅଧ୍ୟାତ୍ମବାଦ ହେଉଛି ଫ୍ରିଡ଼ମ୍, ମୁଁ ବଦଳିଲେ ମୋ ଦୁନିଆ ବଦଳିବ। ଯଦି ମୋ ଦୁନିଆ ବଦଳିଲା ନାହିଁ, ମୁଁ ସେ ଦୁନିଆକୁ ଛାଡ଼ି ଯାଇପାରିବି, ଇଏ ବି ମୋ ପାଖରେ ଅପସନ୍ ଅଛି। ବୁଝିପାରିଲେ?
ଆଜ୍ଞା।
ଫର୍ ଏକ୍ଜାମ୍ପଲ୍, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହୁଛନ୍ତି, ସ୍ତ୍ରୀଟେ ଚାହିଁଲା ସ୍ୱାମୀକି ବଦଳାଇବା ପାଇଁ, ସ୍ୱାମୀ ବଦଳିଲା, ଚେଷ୍ଟା କଲା, ସ୍ୱାମୀ ମଦ ପିଉଛି, ବଦଳିଲା ନାହିଁ, ବଦଳିଲା ନାହିଁ, ସ୍ତ୍ରୀକି ମାରଧର କଲା। କ'ଣ ସ୍ତ୍ରୀ ପାଖରେ ସ୍ୱାଧୀନତା ନାହିଁ?
ସେ ସ୍ୱାମୀକି ଛାଡ଼ପତ୍ର ଦେବା ପାଇଁ?
ଅଛି।
ଛାଡ଼ପତ୍ର ସ୍ୱାଧୀନତା ଅଛି।
ହୁଁ ହୁଁ
ମୁଁ ବଦଳେଇବା ପାଇଁ ନିଜେ ବଦଳିଲି, ଅନ୍ୟଙ୍କୁ ବଦଳେଇବା ପାଇଁ ଚେଷ୍ଟା କଲି। ଯଦି ସେ ନ ବଦଳିଲା, ତାକୁ ତ୍ୟାଗ କରିବା ମଧ୍ୟ ଗୋଟେ ବଦଳିବା।
ହୁଁ ହୁଁ ହୁଁ
ସେ କହୁଛି ଛାଡ଼, ମୋ ଭାଗ୍ୟରେ ଯାହା ଅଛି, ମୁଁ ତ ଦୁଃଖ ଭୋଗିବି, ଏ ନିଷ୍ପେଷିତ ସେଇଠି ସେ ତାକୁ ରହିଲା, ତାର ଲାଭ, ତା ଜୀବନ ବର୍ବାଦ, ଅନ୍ୟ ଜଣଙ୍କର କିଛି ଲାଭ ହେଲା ନାହିଁ। ଇଏ ବି ପରିବର୍ତ୍ତନ। ତେଣୁ ମୁଁ ବଦଳିଲେ, ସେଇଥିପାଇଁ ଅଧ୍ୟାତ୍ମବାଦର ସ୍ୱର ହେଉଛି, ତାର ସ୍ଲୋଗାନ ହେଉଛି ଯେ ମୁଁ ବଦଳିଲେ ମୋ ଚାରିପାଖର ଦୁନିଆ ବଦଳିବ।
ହୁଁ
ଯଦି ମୁଁ ବଦଳିବି ନାହିଁ, ମୋତେ ଚାରିପାଖରେ ବଦଳିଥିବା ଦୁନିଆଟେ ଦେଲେ ବି ମୋର କିଛି ଲାଭ ହେବ ନାହିଁ। ଉଦାହରଣ, ରାମାୟଣରେ ରାମ ଅଯୋଧ୍ୟାରେ ରହିଲେ, ରାବଣ ଲଙ୍କାରେ ରହିଲା। ଲଙ୍କାରେ ସବୁ ଫ୍ୟାସିଲିଟିଜ୍ ଅଛି, କିନ୍ତୁ ରାବଣ ନିଜେ କୁଚରିତ୍ରର ବ୍ୟକ୍ତି ହେଇଥିବା ଯୋଗୁଁ ସେ ବଦଳିଲା ନାହିଁ।
ହୁଁ
ଯେତେ କ୍ଷତି ହେଲେ ସେ ବଦଳିଲା ନାହିଁ। ସେସବୁ ଲଙ୍କା ସେସବୁ କ'ଣ ହେଲା, ଧ୍ୱଂସ ହେଇଗଲା।
ଧ୍ୱଂସ ହେଇଗଲା। ହୁଁ
କିନ୍ତୁ ଅଯୋଧ୍ୟାରେ ଯୁଦ୍ଧ ଆରମ୍ଭ ହେଇଗଲା, ପରସ୍ପର ଭିତରେ କଳହ ପରସ୍ପର ଆରମ୍ଭ ହେଇଗଲା।
ହୁଁ
ଆପଣ ଦେଖିବେ ରାମ ଅଯୋଧ୍ୟାରୁ ବାହାରି ଆସିଲେ, କିନ୍ତୁ ରାମ ନିଜେ ବଦଳିଲେ, କାହା ପ୍ରତି ତାଙ୍କର ପ୍ରତିହିଂସା ପ୍ରତିଶୋଧ ନାହିଁ, ପୁଣି ଅଯୋଧ୍ୟା ଭଲ ହେଇଗଲା।
ଆଜ୍ଞା। ହୁଁ ହୁଁ
ତେଣୁ ଆମ ପୁରାଣରେ, ଆମ ଶାସ୍ତ୍ରରେ, ଅଧ୍ୟାତ୍ମ ଶାସ୍ତ୍ରରେ ଯେଉଁ କଥା, ଏଇ କଥା ସବୁ ଭିନ୍ନ ଭିନ୍ନ ଉଦାହରଣ ମାଧ୍ୟମରେ କୁହାଯାଇଛି।
ହୁଁ
ତେଣୁ ଏ ଯେଉଁ ପରିବର୍ତ୍ତନକୁ ବଦଳେଇବା ପାଇଁ ମଣିଷର ଗୋଟିଏ ମାତ୍ର ଗୁଣ ଦରକାର, ସେ ଗୁଣକୁ କୁହାଯାଏ ବିବେକ,
ହୁଁ ଆଜ୍ଞା।
ମାନେ ବାଛିବା, କାହାକୁ ବଦଳେଇବି, କାହାକୁ ତ୍ୟାଗ କରିବି, କାହାକୁ ବଦଳିବା ପର୍ଯ୍ୟନ୍ତ ଅପେକ୍ଷା କରିବି।
ହୁଁ ହୁଁ
ଏକଥା ମଣିଷ ନିଜେ ହିଁ ବିବେଚନା କରିବ।
ହୁଁ
ବୁଝିପାରିଲେ? ମୁଁ ବଦଳିବାକୁ ଚେଷ୍ଟା କଲି, ଅପେକ୍ଷା କଲି ଏବଂ ଦେଖିଲି ଆଉ ଇଏ ବଦଳିବା ଅବସ୍ଥାରେ ନାହିଁ, ତେଣୁ ତାକୁ କ'ଣ କଲି, ତ୍ୟାଗ କଲି।
ଆଜ୍ଞା। ହୁଁ ନାହିଁ। ହୁଁ
ମୁଁ ଡଙ୍ଗାରେ ଯାଉଛି, ଛୋଟ କଣାଟେ ହେଇଛି, ତ ଡଙ୍ଗାକୁ କଣାକୁ ମୁଁ ବନ୍ଦ କଲି। ତେଣୁ ତାପରେ ଅପେକ୍ଷା କଲି ଡଙ୍ଗାଟା କାଳେ କୂଳରେ ଲାଗିବ। ଦେଖିଲି ଡଙ୍ଗା କୂଳରେ ଲାଗିବା ପାଇଁ ଡେରି ଅଛି, କଣା ବି ବନ୍ଦ ହେଲାନି। ସେଠି କ'ଣ କରିବି, ଡଙ୍ଗାରେ ବସିବି ନା ଡଙ୍ଗାକୁ ଛାଡ଼ିକିରି ଲମ୍ପ ପ୍ରଦାନ କରିବି?
ଲମ୍ପ ପ୍ରଦାନ କରି। ହଁ।
ତାକୁ କୁହାଯାଏ ବିବେକ। ଇଏ ବହୁତ ବଡ଼ କ୍ଷମତା ଖାଲି ମଣିଷର ଅଛି। ବିବେକ ଆସେ କେମିତି ଆପଣ ପଚାରିବେ ନା, ଶାସ୍ତ୍ର ଅଧ୍ୟୟନ କଲେ।
ଆଜ୍ଞା।
ରାମଚରିତ ମାନସରେ ତୁଳସୀ ଦାସ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ।
ହୁଁ
ଅଧ୍ୟାତ୍ମ ଶାସ୍ତ୍ରକୁ ଅଧ୍ୟୟନ କରିବା, ଅଧ୍ୟାତ୍ମ ଶାସ୍ତ୍ରକୁ ପଢ଼ିବା ଦ୍ୱାରା ହିଁ ମଣିଷକୁ ଏ ବିବେକ ମିଳେ। ତେଣୁ ଶାସ୍ତ୍ର ଅଧ୍ୟୟନର କେବଳ ମାତ୍ର ଉଦ୍ଦେଶ୍ୟ ହେଉଛି ବିବେକକୁ ଜାଗ୍ରତ କରିବା, ବିବେକ ଶକ୍ତିକି ବଢ଼େଇବା।
ହୁଁ ଆଜ୍ଞା। ହୁଁ
ସେଥିପାଇଁ ଚିନ୍ମୟ ମିଶନରେ ଏ ଅଧ୍ୟାତ୍ମ ଶାସ୍ତ୍ରକୁ ପଢ଼େଇବା ଯେଉଁ ପ୍ରକ୍ରିୟାକୁ ଆମେ କହୁ ଜ୍ଞାନ ଯଜ୍ଞ।
ଆଚ୍ଛା।
ତାମାନେ ଆପଣ ଏ ଶାସ୍ତ୍ର ପଢ଼ିଲେ ବା ଆମେ ଶାସ୍ତ୍ର ଲୋକଙ୍କୁ ପଢ଼େଇଲେ ଇଏ ଗୋଟେ ଜ୍ଞାନ ଯଜ୍ଞ ଚାଲିଛି। ସମୂହ ଯଜ୍ଞ ମାନେ ସମୂହ ଭାବରେ ଆମେ ଗୋଟେ କାର୍ଯ୍ୟ କରୁଛେ, ସମସ୍ତଙ୍କର ଜ୍ଞାନ ଉଦୟ ହେବ।
ହୁଁ
ଜ୍ଞାନ ଉଦୟ ହେବ ମାନେ ବିବେକ ଜାଗ୍ରତ ହେବ।
ହୁଁ
ମନେକର ଡିସେମ୍ବର 3ରୁ 10 ବାଲିଯାତ୍ରା ପଡ଼ିଆରେ ତୁଳସୀ ଦାସଙ୍କ ରଚିତ ଗୋଟେ ରାମଚରିତ ମାନସ ଗ୍ରନ୍ଥ, ତୁଳସୀ ଦାସଙ୍କ ରଚିତ ମଧ୍ୟ ହନୁମାନ ଚାଳିଶା। ହନୁମାନ ଚାଳିଶା ବହୁତ ଲୋକପ୍ରିୟ।
ହୁଁ
ତେଣୁ ହନୁମାନ ଚାଳିଶା ଉପରେ ଡିସେମ୍ବର 3ରୁ 10 ପର୍ଯ୍ୟନ୍ତ କଟକର ବାଲିଯାତ୍ରା ପଡ଼ିଆରେ ଗୋଟେ ହନୁମତ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି। ହନୁମାନ ଚାଳିଶା ଉପରେ ପ୍ରବଚନ ଦିଆଯିବ।
ଆଜ୍ଞା।
ତେଣୁ ସେଥିରେ କେମିତି ହନୁମାନଙ୍କ ଚରିତ୍ରରେ ହନୁମାନଙ୍କର ବିବେକ କେମିତି କାମ କଲା, କେମିତି ହନୁମାନ ପରିବର୍ତ୍ତନ କରେଇଲେ, ଏସବୁ ହେଉଛି କେସ୍ ଷ୍ଟଡି।
ଆଜ୍ଞା।
ଯିଏ ପରିବର୍ତ୍ତନ ହେଲା ନାହିଁ କେମିତି ହନୁମାନ ସେଠୁ ଚାଲି ଆସିଲେ।
ହୁଁ
ତେଣୁ ଏଇ ଯେଉଁ ସିଦ୍ଧାନ୍ତ ଆପଣ ଯଦି ରାମଙ୍କର ଦେଖିବେ, ସେ ସବୁ ଯେଉଁଠି କିଷ୍କିନ୍ଦାରେ ପହଞ୍ଚିଲେ ସେ କିଷ୍କିନ୍ଦାକୁ ପରିବର୍ତ୍ତନ କରେଇଲେ, ଲଙ୍କାରେ ପହଞ୍ଚିଲେ ଲଙ୍କାକୁ ପରିବର୍ତ୍ତନ କରେଇଲେ।
ହୁଁ ତାହେଲେ କହିପାରିବା ଯେ ଏଇଟା ଆଧ୍ୟାତ୍ମିକ କାଳରୁ ଦ୍ୱାପର ତ୍ରେତୟା ସବୁ ଯୁଗରୁ ଚାଲି ଆସିଛି।
ଅନାଦି କାଳରୁ, ଅନାଦି କାଳରୁ ଇଏ ଆସିଛି
ହଁ, କାଳରୁ ଚାଲି ଆସିଛି ଯେ ପରିବର୍ତ୍ତନଟା ସବୁବେଳେ ଘଟିବ ଏବଂ ଆମର ଗୋଟେ ମାନସିକତା ରହିବା ଦରକାର ଯେ ଆମେ ପରିବର୍ତ୍ତନକୁ ଆକ୍ସେପ୍ଟ କରିପାରିବା।
ପ୍ରସ୍ତୁତି। ହଁ ଆଜ୍ଞା ଆଜ୍ଞା,
ନିଶ୍ଚିତ ରୂପରେ ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦେଖାହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।